ସମସ୍ତଙ୍କୁ ମୋର ନମସ୍କାର, ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ଜନ୍ମଭୂମି। ଯେଉଁ ଦେଶରେ ଜନମ ମୋର, ନାମ ତା ଭାରତ ଭୂମି। ଜାପାନୀ ପବନେ ଶରୀର ମୋ ପୁଷ୍ଟ, ଜାପାନୀ ପବନେ ଶରୀର ମୋ ପୁଷ୍ଟ, ସେ ତ ମୋର ଜନ୍ମଭୂମି, ସେ ତ ମୋର ଜନ୍ମଭୂମି। ସୁଜଳା ସୁଫଳା ଜନ୍ମଭୂମି ମୋର ଇଂରେଜ ଲୋଭ କରିଲେ, ବାଣିଜ୍ୟ ନିମନ୍ତେ ମୋ ଦେଶକୁ ଆସି, ବାଣିଜ୍ୟ ନିମନ୍ତେ ମୋ ଦେଶକୁ ଆସି ନିଜର ତ କରିନେଲେ, ନିଜର ତ କରିନେଲେ। 200 ବରଷ ଶାସନ କରିଲେ, ହେଲୁ ଆମେ ପରାଧୀନ। ବହୁ କଷ୍ଟ ସହି ବୀରପୁତ୍ରଗଣ, ବହୁ କଷ୍ଟ ସହି ବୀରପୁତ୍ରଗଣ ଦେଶକୁ କଲେ ସ୍ୱାଧୀନ, ଦେଶକୁ କଲେ ସ୍ୱାଧୀନ। ଗାନ୍ଧୀ, ଜବାହର, ପଟେଲ, ସୁଭାଷ, ଗୋପବନ୍ଧୁ ଯୋଗଦାନ ଜନ୍ମଭୂମିର ସ୍ୱାଧୀନତା ପାଇଁ, ଜନ୍ମଭୂମିର ସ୍ୱାଧୀନତା ପାଇଁ ଉତ୍ସର୍ଗ କଲେ ଜୀବନ, ଉତ୍ସର୍ଗ କଲେ ଜୀବନ। ନିଜେ ଜଳି ଜଳି ଧୂପ ଦୀପ ହେଲେ ଜନ୍ମଭୂମି ସେବା ପାଇଁ, ନିଜେ ଜଳି ଜଳି ଧୂପ ଦୀପ ହେଲେ ଜନ୍ମଭୂମି ସେବା ପାଇଁ। ସ୍ନେହ ଶରଧା କର୍ତ୍ତବ୍ୟ ପାଖରେ, ସ୍ନେହ ଶରଧା କର୍ତ୍ତବ୍ୟ ପାଖରେ ସ୍ୱାର୍ଥକୁ ଦେଲେ ଦୂରେଇ, ସ୍ୱାର୍ଥକୁ ଦେଲେ ଦୂରେଇ। ସେ ଦେଶର ମୋର ଜନ୍ମ ହୋଇଛି, ଜନ୍ମଭୂମି ମାତା ମୋର, ତାହାରି ସେବାରେ ଜୀବନ ଦେବି ମୁଁ, ତାହାରି ସେବାରେ ଜୀବନ ଦେବି ମୁଁ, ରଖିବି ପଣ ନିଜର, ରଖିବି ପଣ ନିଜର। ଛୋଟ ଶିଶୁ ହୋଇ ବାଜି ରାଉତ ଯେ ନଦୀ ପାର କଲା ନାହିଁ, ଜନ୍ମଭୂମି ପାଇଁ ଟଳି ପଡ଼ିଲା ସେ ଇଂରେଜ ଗୁଳିକୁ ଖାଇ, ଇଂରେଜ ଗୁଳିକୁ ଖାଇ। ସ୍ୱାଧୀନ ଦେଶର ସନ୍ତାନ ଆମେ ନ ଭୁଲିବା ନିଜ କର୍ମ, ଜନ୍ମଭୂମି ପାଇଁ ଶକ୍ତି ସମୟ, ଜନ୍ମଭୂମି ପାଇଁ ଶକ୍ତି ସମୟ ତ୍ୟାଗ ହେବ ଆମ ଧର୍ମ, ତ୍ୟାଗ ହେବ ଆମ ଧର୍ମ। ମାତୃଭୂମି ମାତୃଭାଷାର ମମତା ପୂଜନୀୟା ଅଟେ ସେ ତ, ତାଙ୍କର ସୁରକ୍ଷା କରୁଥିବା ଆମେ, ତାଙ୍କର ସୁରକ୍ଷା କରୁଥିବା ଆମେ ହେବ ଜୀବନର ବ୍ରତ, ହେବ ଜୀବନର ବ୍ରତ, ହେବ ଜୀବନର ବ୍ରତ। ଧନ୍ୟବାଦ। ମୋର କବିତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।